ଫୋକସ୍ ପଏଣ୍ଟରେ ଆଜି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ବ୍ୟାଙ୍କର ଚେକବୁକ୍, ଡେବିଟ୍ ଓ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଗାଡ଼ି ଚଳାଉଛନ୍ତି, ତେବେ ନୂଆ ବର୍ଷ ଆରମ୍ଭ ପୂର୍ବରୁ ଆପଣଙ୍କ ପାଇଁ ଜାଣିବା ଆବଶ୍ୟକ ଜାନୁଆରୀ 1ରୁ କଣ କଣ ବଦଳିବାକୁ ଯାଉଛି। ସିକିମରେ 3000ରୁ ଅଧିକ ଲୋକଙ୍କ ପାଇଁ ଦେବଦୂତ ପାଲଟିଲେ ଭାରତୀୟ ସେନାର ଯବାନ। ସେଥିପାଇଁ ତ ସମସ୍ତେ ସେନାକୁ କରୁଛନ୍ତି ସଲାମ। ବିହାର ପରେ ଉତ୍ତରପ୍ରଦେଶରେ ବି ଏନ୍ଡିଏ ମେଣ୍ଟରେ ଫାଟ ହେବା ଭଳି ଦେଖାଯାଉଛି। ମେଲବର୍ଣ୍ଣରେ 40 ବର୍ଷର ମରୁଡ଼ି ଦୂର ହେଲା ଆଉ ଅଷ୍ଟ୍ରେଲିଆ ବିରୋଧରେ ଐତିହାସିକ ବିଜୟ ସହ ଟେଷ୍ଟରେ 150ତମ ବିଜୟ ହାସଲ କରିଛି ଭାରତ। ଦେଖିବା କେମିତି ଥଣ୍ଡାରେ ଗରମ ପାଇଁ ମାଟିର ମହକକୁ ଆଦରିଛନ୍ତି ଲୋକେ। କିନ୍ତୁ ପ୍ରଥମେ ଚାଲନ୍ତୁ ଦେଖିବା କଣ ରହିଛି ଆଜିର ହେଡଲାଇନ୍ସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆଉ ଗୋଟିଏ ଦିନ ପରେ ବିଦାୟ ନେବ ବର୍ଷ 2018, ଆଉ ଆସିବ ନୂଆ ବର୍ଷ। କିନ୍ତୁ ନୂଆ ବର୍ଷରେ ଅନେକ କିଛି ବଦଳିବାକୁ ଯାଉଛି। ଆପଣ ବ୍ୟାଙ୍କର ଚେକବୁକ୍, ଡେବିଟ୍ ବା କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ଗାଡ଼ି ବି ବ୍ୟବହାର କରୁଛନ୍ତି, ଅନଲାଇନ୍ ସପିଂ କରୁଛନ୍ତି, ତ ଏ ସମ୍ପର୍କିତ ଅନେକ କିଛି ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଚାଲନ୍ତୁ ଏହି ରିପୋର୍ଟରେ ଦେଖିବା ଜାନୁଆରୀ 1ରୁ କଣ କଣ ସବୁ ବଦଳିବାକୁ ଯାଉଛି।
ମଙ୍ଗଳବାରଠାରୁ ହେବ 2019ର ମଙ୍ଗଳ ଆରମ୍ଭ। ଆଉ ଏହି ମଙ୍ଗଳ ଶୁଭାରମ୍ଭ ପାଇଁ ଜରୁରୀ ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେ ନୂଆ ବର୍ଷର ସ୍ୱାଗତ କରିବାକୁ। ନୂଆ ନିୟମଗୁଡ଼ିକ ବାବଦରେ ମଧ୍ୟ ଆପଣ ସେହିପରି ଅବଗତ ହେବେ ଯେତିକି ଆପଣ ପୁରୁଣା ନିୟମ ବାବଦରେ ଜାଣିଛନ୍ତି। ଆପଣଙ୍କୁ କହୁଛୁ ମଙ୍ଗଳବାରଠାରୁ କ'ଣ କ'ଣ ବଦଳିବାକୁ ଯାଉଛି। ସବୁଠୁ ପ୍ରଥମେ କଥା ହେବା ଚେକବୁକ୍ ବାବଦରେ। ଜାନୁଆରୀ 1ରୁ ସାରା ଦେଶରେ ସବୁ ବ୍ୟାଙ୍କ ନନ୍ ସିଟିଏସ୍ ଚେକ୍ ନେବେ ନାହିଁ। ଏବେ କେବଳ ସିଟିଏସ୍ ଚେକ୍ ଅର୍ଥାତ୍ ଚେକ୍ ଟ୍ରଙ୍କେସନ୍ ସିଷ୍ଟମ ବିଶିଷ୍ଟ ଚେକ୍ ନେବେ। ଡେବିଟ୍ କାର୍ଡ କଥା କହିଲେ ପୁରୁଣା ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ ବା କ୍ରେଡିଟ୍ କାର୍ଡ କାମ କରିବ ନାହିଁ। ଏବେ କେବଳ ଇଏମ୍ବି ଚିପ୍ ଥିବା ଡେବିଟ୍ ବା କ୍ରେଡିଟ୍ କାର୍ଡ ହିଁ କାମ କରିବ। ଜାଲିଆତିରୁ ରକ୍ଷା ପାଇଁ ଏହି ଚିପ୍ ବିଶିଷ୍ଟ ନୂଆ କାର୍ଡର ଆରମ୍ଭ କରାଯାଇଛି। ଏବେ ଜାଣିବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ବାବଦରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଉପରେ ଜାନୁଆରୀ 1 ତାରିଖରୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏନ୍ପିଏସ୍ର ମ୍ୟାଚୁରିଟି ପିରିୟଡ଼ ପୂରା ହେବା ପରେ ଟଙ୍କା ଉଠାଇବା ଟ୍ୟାକ୍ସ ଫ୍ରି ହେବ। ଏନ୍ପିଏସ୍ ସ୍କିମ୍କୁ ଟ୍ରିପଲ୍ ଇ କ୍ୟାଟାଗୋରୀକୁ ଆଣିବାକୁ ପୂର୍ବରୁ ହିଁ ଘୋଷଣା ହୋଇସାରିଛି। ଏବେ ଜାଣିବା ଯାନବାହନ ଇନ୍ସୁରାନ୍ସ କମ୍ପାନୀଙ୍କର ପଲିସିରେ ନୂଆ ନିୟମ ବାବଦରେ। ବାଧ୍ୟତାମୂଳକ ବ୍ୟକ୍ତିଗତ ଦୁର୍ଘଟଣା ବୀମା ରାଶିକୁ 1 ଲକ୍ଷରୁ ବଢ଼ାଇ 15 ଲକ୍ଷ କରାଯାଇଛି। 2 ଓ 3 ଚକିଆ ପ୍ୟାସେଞ୍ଜର କମର୍ସିଆଲ ଯାନବାହନର ମାଲିକ ବା ଡ୍ରାଇଭରଙ୍କୁ 15 ଲକ୍ଷ ଟଙ୍କା ବିଶିଷ୍ଟ ବୀମାକୁ ନିଜ ପଲିସିରେ ସାମିଲ କରିବାକୁ ହେବ। ଆଉ ଶେଷରେ ଜାଣିନେବା ଅନଲାଇନ୍ ସପିଂ ବାବଦରେ ନୂଆ ନିୟମ। ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ ନୂଆ ନିୟମ। ଫେବୃଆରୀ 1 ତାରିଖରୁ no cashback, no bumper discount. Prime ବା ଆସିଓ ଡିଲ୍ ଦେବାରେ କମ୍ପାନୀ ସମସ୍ୟାରେ ପଡ଼ିବେ। ନୂଆ ନିୟମ ଫଳରେ ଏକ୍ସକ୍ଲୁସିଭ୍ ସେଲ୍ ଓ ଲଞ୍ଚିଂ ଉପରେ ବି ସନ୍ଦେହ ରହିବ। ଭାଗିଦାରୀ ବିଶିଷ୍ଟ ଉତ୍ପାଦର ବିକ୍ରି ବି ବନ୍ଦ ହୋଇଯିବ। ମୂଲ୍ୟକୁ ପ୍ରଭାବିତ କରିବା ଭଳି କଣ୍ଟ୍ରାକ୍ଟ ଉପରେ ରୋକ ଲାଗିବ। ବିକ୍ରେତା 25% ଉତ୍ପାଦ ହିଁ ଗୋଟିଏ ଅନଲାଇନ୍ ମାର୍କେଟ ପ୍ଲେସ୍ରେ ବିକ୍ରି କରିପାରିବେ। ଘରୋଇ ଓ ଛୋଟ ବ୍ୟବସାୟୀଙ୍କୁ ସାହାଯ୍ୟ କରିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଯଦିଓ ଏହି ନିଷ୍ପତ୍ତି ଫଳରେ ଏମିତି ଗ୍ରାହକଙ୍କୁ କିଛି ମାତ୍ରାରେ ସମସ୍ୟା ହୋଇପାରେ ଯେଉଁମାନେ କ୍ୟାସବ୍ୟାକ୍ ପ୍ଲାନ୍ ବା ବମ୍ପର ସେଲ୍କୁ ଅପେକ୍ଷା କରୁଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସିକିମରେ ପର୍ଯ୍ୟଟକଙ୍କ ପାଇଁ ସେନା ପାଲଟିଲେ ଦେବଦୂତ। ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ସମସ୍ୟା ପାଲଟିଥିଲା ବରଫପାତ। ସେତେବେଳେ ସେନାର ଯବାନମାନେ ସେମାନଙ୍କୁ ଉଦ୍ଧାର କଲେ। 3000 ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ସେନା କ୍ୟାମ୍ପରେ ରଖାଯାଇଛି। ସେମାନଙ୍କ ରହିବା ସହ ଖାଦ୍ୟ, ପୋଷାକ ଏବଂ ଔଷଧ ବାବଦରେ ବ୍ୟବସ୍ଥା ବି କରାଯାଇଛି। ଏବେ ରାସ୍ତାରେ ଜମିଥିବା ବରଫକୁ ହଟାଇବାକୁ ଅଭିଯାନ ଚଳାଇଛନ୍ତି ସେନା। ସେଥିପାଇଁ ସମସ୍ତେ ସେନାକୁ କରୁଛନ୍ତି ସଲାମ।
ପାହାଡ଼ ଉପରେ ବରଫର ଚାଦର, ଆଉ ଏହାକୁ ଦେଖିବାକୁ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ପାହାଡ଼ମୁହାଁ ହେଉଛନ୍ତି। ସିକିମରେ ଭାରତ ଚୀନ ସୀମାରେ ନାଥୁଲା ପାସ୍ରେ ବି ପ୍ରକୃତିର ଏହି ମନୋରମ ଚିତ୍ର ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ସିକିମ ଆସୁଛନ୍ତି। କିନ୍ତୁ ବରଫପାତ ଏମାନଙ୍କ ଉପରେ ଭାରି ପଡୁଛି। ନାଥୁଲା ପାସ୍ ଓ ଜବାହରଲାଲ ନେହେରୁ ମାର୍ଗ ଅଞ୍ଚଳରେ ପ୍ରବଳ ବରଫପାତ ହେଲା। ସେନା ଅନୁସାରେ 17 ମାଇଲ ରାସ୍ତାରେ ପର୍ଯ୍ୟଟକଙ୍କ 400 ଗାଡ଼ି ଫସିଗଲା।
ନାଥୁଲା ପାସ୍ରୁ ଫେରୁଥିବା 3000 ପର୍ଯ୍ୟଟକ ଫସି ରହିଲେ। ସୂଚନା ପରେ ସେନା ଆରମ୍ଭ କଲା ଉଦ୍ଧାର ଅଭିଯାନ। 17 ମାଇଲ ଓ 13 ମାଇଲରେ ସେନା କ୍ୟାମ୍ପ କଲା। ପର୍ଯ୍ୟଟକଙ୍କ ଖାଦ୍ୟ, ରହିବା ଏବଂ ଔଷଧର ବ୍ୟବସ୍ଥା କରାଗଲା। 3000 ପର୍ଯ୍ୟଟକଙ୍କୁ ଗାଡ଼ିରେ ସୁରକ୍ଷିତ କ୍ୟାମ୍ପ ଯାଏଁ ଅଣାଗଲା। ବରଫ ହଟାଇବା ପାଇଁ ସେନା ବି ଅଭିଯାନ ଚଳାଇଲା।
इधर के लोग बता रहे हैं ये 12 साल बाद बर्फ पड़ा हुआ है यहाँ पे। और ये कल तो करीब 3-4 घंटे बर्फ 2 बजे से शुरू हो गया और 5 बजे तक पड़ा है। और ये काफ़ी बर्फ़ था, अभी तो ये धूप हुआ है, थोड़ा बहुत कम लग रहा है। बाकी ये आप देख ही रहे हैं, गाड़ियाँ भी ट्रैफिक भी रोक दिया इधर हनुमान टॉक में आने के लिए।
ପର୍ଯ୍ୟଟକମାନେ ସେନାର ସାହସକୁ ସଲାମ କଲେ। ଏଥିସହ ସିକିମ୍ ଓ ନାଥୁଲା ପାସ୍ର ସ୍ମୃତି ବି ବଖାଣିଲେ।
यहाँ पर पहली बार आई हूँ, इसलिए मुझे बहुत अच्छा लग रहा है। मैं भी कलकत्ता से ही हूँ, इसके साथ ही आई हूँ।
पहले तो सोचा था कि यहाँ पर शायद से बर्फ नहीं मिलेगा, छांगू में मिलेगा, पर इतना अच्छा लगा कि यहाँ पर इतना ज्यादा स्नोफॉल हो रहा है, बहुत अच्छा लग रहा है।
ସିକିମ୍ରେ ସେନା କ୍ୟାମ୍ପରେ ଏବେ ବି ହଜାର ହଜାର ପର୍ଯ୍ୟଟକ ଅଟକି ରହିଛନ୍ତି, ଯେଉଁମାନଙ୍କ ପାଇଁ ସେନା ଗରମ ପୋଷାକର ବ୍ୟବସ୍ଥା କରିଛି। ଏଥିସହ ଏହି ପର୍ଯ୍ୟଟକଙ୍କ ଗାଡ଼ି ବରଫପାତରୁ ବାହାର କରିବାକୁ କାମ ବି କରାଯାଉଛି। ଏହି ପର୍ଯ୍ୟଟକ ସିକିମ୍ ସହ ଏବେ ସେନାର ସାହସର ସ୍ମୃତି ନିଜ ସହ ନେଇଯିବେ।
ଶନିବାର ରାତିରେ 100 ରାଉଣ୍ଡରୁ ଅଧିକ ଗୁଳି ଚଳାଇ ଆତଙ୍କ ସୃଷ୍ଟି କଲେ ନକ୍ସଲ। ପୋଲିସ ଏବେ ସର୍ଚ୍ଚ ଅପରେସନରେ ଲାଗିଛି। ଆଉ ରାଜନ ସିଂ ନିଜ ସରକାର ଓ ପୋଲିସ ଉପରେ ପ୍ରଶ୍ନ କରିଛନ୍ତି।
ଔରଙ୍ଗାବାଦରେ ନକ୍ସଲଙ୍କ ତାଣ୍ଡବ। ବହୁ ସଂଖ୍ୟାରେ ଗାଡ଼ିରେ ଲଗାଇଲେ ନିଆଁ, ଜଳାଇଦେଲେ ଦୁଇଟି ଘର। ବିଜେପି ଏମଏଲସିଙ୍କ ଦାଦାଙ୍କୁ ମାରିଲେ ଗୁଳି। ଏମଏଲସି ନିଜର ହିଁ ସରକାରଙ୍କୁ କଲେ ଟାର୍ଗେଟ।
देखिए, नक्सली हमला में तो प्रशासन और सरकार दोनों की गलती है।
ବିହାରରେ ପୁଣି ଥରେ ତାଣ୍ଡବ ରଚାଇଛନ୍ତି ମାଓବାଦୀ। ଶନିବାର ରାତି ପ୍ରାୟ 9ଟାରେ ଔରଙ୍ଗାବାଦର ଦେବ ଥାନା ଅଞ୍ଚଳର ସୁଦିବିଘା ଗାଁରେ ଆକ୍ରମଣ କଲେ ମାଓବାଦୀ। ଏମଏଲସି ରାଜନ ସିଂଙ୍କ ଦାଦା ନରେନ୍ଦ୍ର ସିଂଙ୍କୁ ଗୁଳି କରି ହତ୍ୟା କଲେ। ବହୁ ସଂଖ୍ୟାରେ ଗାଡ଼ି ଜଳାଇଦେଲେ, ଦୁଇଟି ଘରେ ଲଗାଇଦେଲେ ନିଆଁ। ପ୍ରାୟ 100 ରାଉଣ୍ଡ ଗୁଳି ଚଳାଇ ସୃଷ୍ଟି କଲେ ଆତଙ୍କ।
वो आया तो पहले गेट बजाया, गेट पे हम निकले तो हम पीछे की ओर मुड़ गए, मेरे पापा आगे निकले, उनको गोली मार दिया और हम पीछे से भाग गए। उसके बाद लेडीज लोग को धर के पकड़ के बाहर ले गया, पीटा और उसके बाद गहना गुड़िया, पैसा कौड़ी और बच्चे लोग को उठा उठा को फेंक दे रहा था।
ନକ୍ସଲଙ୍କ କାଣ୍ଡ ପରେ ସିଆରପିଏଫ୍ ଓ ଜିଲ୍ଲା ପୋଲିସର ଟିମ୍ ଘଟଣାସ୍ଥଳରେ ପହଞ୍ଚିଲେ, କିନ୍ତୁ ଟିକିଏ ବିଳମ୍ବରେ। ଯଦିଓ ମାଓବାଦୀଙ୍କ ପିଛା କରିବା ବେଳେ ସେମାନଙ୍କ ସହ ପୋଲିସର ଗୁଳି ବିନିମୟ ହେଲା। ଏବେ ଏହି ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ।
जब तक वो या तो सरेंडर न करें या पकड़ाए नहीं या मारे न जाए। इस चीज़ को हम लोगों ने बहुत गंभीरता से लिया है और अभियान अब लगातार जारी रहेगा जब तक उनको हम लोग नेस्तानाबूद न कर सकें।
ଏସ୍ପି ଯାହା ବି ଆଶ୍ୱାସନା ଦିଅନ୍ତୁ, କିନ୍ତୁ ଏମଏଲସି ରାଜନ ସିଂ ଘଟଣାକୁ ନେଇ ସରକାର ଓ ପ୍ରଶାସନ ଉପରେ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
नक्सली हमला में तो प्रशासन और सरकार दोनों की गलती है। सबसे बड़ी बात है कि माननीय मुख्यमंत्री जी को भी मैं आवेदन देकर के, लिखित आवेदन देकर के बताया था और उसके मैं डीजीपी बिहार को भी बताया था। उसके बाद भी जो है से अभी तक उस पर कोई कार्रवाई नहीं हुई है। हम बोले थे कि चाहे तो थाना यहाँ नहीं तो एक चौकी जो है से डिप्यूट किया जाए। अभी तक कोई इसका कार्रवाई नहीं हुआ, जिसका सारा जिम्मेवार सरकार और प्रशासन। आज हमारे घर को उड़ा रहा है, आज हमारे चचा, अपने चचा, ऑन चचा है, उनको गोली मार के हत्या कर दिया। तो एक विधायक अगर सुरक्षित नहीं है तो फिर कैसे सुरक्षित आम जनता हो?
ବିଜେପି ଏମଏଲସି ଏମିତି କଥା ଭାବନାରେ କହିଥାଇ ପାରନ୍ତି, କିନ୍ତୁ ବିହାରର ସୁଶାସନୀ ସରକାର ପାଇଁ ଇଏ ବଡ଼ ପ୍ରଶ୍ନ। ଯେତେବେଳେ କ୍ଷମତାସୀନ ଦଳର ଏମଏଲଏ, ଏମଏଲସି ଆଉ ତାଙ୍କ ପରିବାର ସୁରକ୍ଷିତ ନୁହେଁ, ତେବେ ବିହାରର ସାଧାରଣ ଜନତା କେତେ ସୁରକ୍ଷିତ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରୁ ଦୂରେଇ ରହି ଏନ୍ଡିଏର ଦୁଇ ସହଯୋଗୀ ଦଳ ଆରମ୍ଭ କରିଦେଇଛନ୍ତି ପ୍ରେସର ପଲିଟିକ୍ସ। ଏନ୍ଡିଏରେ ସାମିଲ ଆପନା ଦଳ ଏବଂ ଓମ୍ ପ୍ରକାଶ ରାଜଭରଙ୍କ ଦଳ ଅଭିଯୋଗ କରିଛି ଯେ ବିଜେପି ନିଜ ସହଯୋଗୀଙ୍କୁ ସମ୍ମାନ ଦେଉନାହିଁ। ତେବେ ଏକଥାରୁ କଣ ଏଇଆ ଧରାଯିବ ଯେ ବିହାର ଭଳି ୟୁପିରେ ବି ଏନ୍ଡିଏରେ ହୋଇପାରେ ବଡ଼ ଗଡ଼ବଡ଼ି?
ବିହାର ପରେ ୟୁପି ଏନ୍ଡିଏରେ ଫାଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ସହଯୋଗୀଙ୍କ ଦୂରତା ନେଇ ଚର୍ଚ୍ଚା। ଆପନା ଦଳର ଅସନ୍ତୋଷ, ରାଜଭରଙ୍କ ସମାଲୋଚନା।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଜିପୁରରୁ ମିଶନ 2019ର ଶ୍ରୀ ଗଣେଶ କରୁଥିଲେ, ଠିକ୍ ତା ପୂର୍ବରୁ ୟୁପିରେ ବିଜେପିର ସହଯୋଗୀ ଦଳ ନିଜ ଆଭିମୁଖ୍ୟ କଡ଼ା କରିନେଲେ। ମୋଦି କ୍ୟାବିନେଟ୍ରେ ସାମିଲ ଆପନା ଦଳ ଓ ୟୁପି ସରକାରରେ ସାମିଲ ସୁହେଲଦେବ ଭାରତୀୟ ସମାଜ ପାର୍ଟିର ଅସନ୍ତୋଷ ଏନ୍ଡିଏରେ ବିହାର ଭଳି ପ୍ରେସର ପଲିଟିକ୍ସ ଦେଖିବାକୁ ମିଳିଲା। ୟୁପିରେ ବିଜେପିର ଏହି ଦୁଇ ସହଯୋଗୀ ଦଳ ପ୍ରଧାନମନ୍ତ୍ରୀଙ୍କ ଗାଜିପୁର ଓ ବାରାଣାସୀ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ। ଯଦିଓ ଦୁଇ ଦଳ ଏଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱରୁ ଅଧିକ ୟୁପି ବିଜେପିକୁ ଦାୟୀ କରୁଛି।
उत्तर प्रदेश भाजपा के जो कर्ता धर्ता हैं, जिन्हें उत्तर प्रदेश सरकार चलाने की जिम्मेदारी दी गई है, उनका रवैया सहयोगी दलों के प्रति अपमानजनक है। हमारी लड़ाई उस अपमानजनक व्यवहार के विरुद्ध है। सुहेलदेव भारतीय समाज पार्टी हो चाहे अपना दल हो, 2014 में पिछड़ों को एक मजबूती के साथ इस गठबंधन के साथ खड़ा करने में महती भूमिका अदा की है, उनका अपमान किसी भी तरीके से नहीं होना चाहिए।
इस महीने से किसी कार्यक्रम में नहीं जाते, कोई नई बात नहीं है। जब से सरकार बनी है तब से हम भाजपा के किसी कार्यक्रम में नहीं जाते हैं, चाहे वो सीएम का कार्यक्रम हो चाहे पीएम का कार्यक्रम हो। भी सहयोगी दल अपने साथ लेके भारतीय जनता पार्टी ने चुनाव लड़ा है। चुनाव के समय तो वोट ले लिए हैं, यूज एंड थ्रो। चुनाव के समय जब वोट की जरूरत है तो गठबंधन कर लेते हैं, जब वोट ले लेते हैं सरकार बन जाती है, तब फिर सहयोगियों का ख्याल नहीं आता। सहयोगियों
ଦୁଇଟି ଯାକ ଦଳ ବିଜେପି ଉପରେ ସହଯୋଗୀ ଦଳଙ୍କୁ ସମ୍ମାନ ଦେଉନଥିବାର ଅଭିଯୋଗ ଆଣିଲେ। ଇଏ ଠିକ୍ ସେମିତି ମାମଲା ଯେମିତି ସ୍ଥିତି ବିହାରରେ କିଛିଦିନ ତଳେ ଏଲଜେପି ବିଜେପି ସାମ୍ନାରେ ଆଣିଥିଲା, ଆଉ ତାପରେ ଦଳ ଲୋକସଭା ନିର୍ବାଚନ ପାଇଁ ସମ୍ମାନଜନକ ସିଟ୍ ହାସଲ କଲା। କିନ୍ତୁ ଏନ୍ଡିଏ ସହଯୋଗୀଙ୍କର ଏହି ଟଣାଉଟରା ଫଳରେ ବିରୋଧୀଙ୍କୁ ବିଜେପିକୁ ଟାର୍ଗେଟ କରିବାକୁ ମୌକା ମିଳିଯାଇଛି।
भारतीय जनता पार्टी के अपने नेता, उनका विश्वास भारतीय जनता पार्टी से उठ चुका है। वो मानते हैं कि उत्तर प्रदेश में आदित्यनाथ जी ने जो चौपट सरकार दी है उसके चलते जनता बेहद नाराज है। आश्चर्य नहीं है कि भारतीय जनता पार्टी के सहयोगी दल उन्हें छोड़कर जा रहे हैं, कुछ उनके खिलाफ खड़े हैं, क्योंकि इन सबके पास मिल करके कुछ भी जनता को देने के लिए, दिखाने के लिए, बताने के लिए है नहीं।
बंधन पर अब भाजपा की पकड़ नहीं रही, क्योंकि सबको मालूम है कि जो 3 राज्यों में हश्र हुआ है आगे पूरे देश में होने जा रहा है। तो बहुत से साथी या तो कान उमेट के लेंगे, धमका के लेंगे, डरा के लेंगे, या फिर साथ छोड़।
ଗାଜିପୁରରେ ପ୍ରଧାନମନ୍ତ୍ରୀ ମହାରାଜା ସୁହେଲଦେବଙ୍କ ଉପରେ ଏକ ଡାକ ଟିକେଟ ଜାରି କରିବା ପରେ ଏକ ଜନସଭାକୁ ସମ୍ବୋଧନ କଲେ। ଏଥିସହ ପ୍ରଧାନମନ୍ତ୍ରୀ ବାରାଣାସୀରେ ବି କିଛି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଗୁଡ଼ିକ ମାଧ୍ୟମରେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ୟୁପିରେ 2019 ଲୋକସଭା ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲେ, ଅନ୍ୟପଟେ ବିଜେପିର ସହଯୋଗୀ ଦଳ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିବା ଏନ୍ଡିଏ ପାଇଁ ଛିଡ଼ା କରିଛି ବଡ଼ ସମସ୍ୟା। Bureau report, news 18 Odia.
ଏକ ଦୁଃଖଦ ଖବର, ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ ପ୍ରବାଦ ପୁରୁଷ ତଥା ସତ୍ୟଜିତ ରାୟଙ୍କ ସମସାମୟିକ ମୃଣାଳ ସେନ ଆଉ ନାହାନ୍ତି। 95 ବର୍ଷ ବୟସରେ ଆଖି ବୁଜିଛନ୍ତି ମୃଣାଳ ସେନ। ଭୁବନ ସୋମ, ମୃଗୟା, ଏକ ଦିନ ଅଚାନକ, ଅନ୍ତରୀଣ ଭଳି ଅନେକ ଫିଲ୍ମର ନିର୍ଦ୍ଦେଶନା ଦେଇ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିଲେ ମୃଣାଳ। 1966 ମସିହାରେ ଓଡ଼ିଆ ଫିଲ୍ମ ମାଟିର ମଣିଷର ବି ନିର୍ଦ୍ଦେଶନା ଦେଇଥିଲେ ସେନ।
ଭାରତୀୟ ସମାନ୍ତରାଳ ସିନେମାରେ ଗୋଟିଏ ଯୁଗର ଯବନିକା। 95 ବର୍ଷ ବୟସରେ ଆଖି ବୁଜିଛନ୍ତି ମହାନ ନିର୍ମାତା ନିର୍ଦ୍ଦେଶକ ମୃଣାଳ ସେନ। ସତ୍ୟଜିତ ରାୟଙ୍କ ପରେ ଭାରତୀୟ ସମାନ୍ତରାଳ ସିନେମାର ଅନ୍ୟତମ କିମ୍ବଦନ୍ତୀ ପୁରୁଷ ଭାବେ ପରିଚିତ ମୃଣାଳ ସେନ ବହୁଦିନ ଧରି ଅସୁସ୍ଥ ଥିଲେ। କୋଲକାତା ସ୍ଥିତ ଭବାନୀପୁର ବାସଭବନରେ ରବିବାର ସକାଳ 10:30ଟାରେ ଆଖି ବୁଜିଛନ୍ତି ଏହି ମହାନ ଚଳଚ୍ଚିତ୍ର ନିର୍ଦ୍ଦେଶକ। 1923 ମସିହା ମେ 14 ତାରିଖରେ ବର୍ତ୍ତମାନ ବାଂଲାଦେଶର ଫରିଦପୁରରେ ଜନ୍ମିଥିବା ମୃଣାଳ ସେନ ପଦାର୍ଥ ବିଜ୍ଞାନର ଛାତ୍ର ଥିଲେ। କଲେଜରେ ପଢ଼ିବା ବେଳେ ମୃଣାଳ ସେନ କମ୍ୟୁନିଷ୍ଟ ପାର୍ଟିର ସାଂସ୍କୃତିକ ଶାଖା ସହ ସମ୍ପୃକ୍ତ ଥିଲେ। ଫିଲ୍ମ ସମ୍ପର୍କିତ ଏକ ପୁସ୍ତକ ପଢ଼ିବା ପରେ ଫିଲ୍ମ ନିର୍ମାଣ ପ୍ରତି ଆକର୍ଷିତ ହୋଇଥିଲେ ମୃଣାଳ। ସାମାଜିକ ବାସ୍ତବତାକୁ ଅତି ନିଖୁଣ ଓ କଳାତ୍ମକ ଭାବେ ରୂପେଲି ପରଦାରେ ଉପସ୍ଥାପନ କରିବାରେ ସିଦ୍ଧହସ୍ତ ଥିଲେ ମୃଣାଳ। 1955 ମସିହାରେ ଉତ୍ତମ କୁମାରଙ୍କ ଅଭିନୀତ ଫିଲ୍ମ ରାତ ଭର ଥିଲା ମୃଣାଳ ସେନଙ୍କ ନିର୍ଦ୍ଦେଶିତ ପ୍ରଥମ ଫିଲ୍ମ। ନୀଲ ଆକାଶେର ନିଚେ ଥିଲା ମୃଣାଳଙ୍କ ଦ୍ୱିତୀୟ ଫିଲ୍ମ। ନିଜର ତୃତୀୟ ଫିଲ୍ମ ବୈଶେ ଶ୍ରାବଣ ସହ ଅନ୍ତର୍ଜାତୀୟ ଖ୍ୟାତି ପାଇଥିଲେ ମୃଣାଳ।
ତେବେ 1969ରେ ରିଲିଜ୍ ହୋଇଥିବା ଭୁବନ ସୋମ ଥିଲା ମୃଣାଳଙ୍କ କ୍ୟାରିୟରର ସବୁଠାରୁ ଚର୍ଚ୍ଚିତ ଓ ଉଚ୍ଚ ପ୍ରଶଂସିତ ଫିଲ୍ମ। ଶ୍ରେଷ୍ଠ ଫିଲ୍ମ ଓ ନିର୍ଦ୍ଦେଶନାର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଥିଲା ଭୁବନ ସୋମ। ଏହି ଫିଲ୍ମ ପରେ ହିଁ ମୃଣାଳ ସେନ ଭାରତୀୟ ଓ ବିଶ୍ୱ ସିନେମାର ଜଣେ ଅସାଧାରଣ ନିର୍ଦ୍ଦେଶକ ଭାବେ ବିବେଚିତ ହେଲେ। ସତ୍ୟଜିତ ରାୟ ଓ ଋତ୍ୱିକ ଘଟକଙ୍କ ସମସାମୟିକ ଥିଲେ ମୃଣାଳ, କିନ୍ତୁ ତାଙ୍କର ଫିଲ୍ମ ନିର୍ମାଣ ଶୈଳୀ ଥିଲା ଟିକେ ଅଲଗା। ସେନଙ୍କ ନିର୍ଦ୍ଦେଶିତ ଅନ୍ୟ ଫିଲ୍ମ ହେଲା ପଦାତିକ, ଇଣ୍ଟରଭ୍ୟୁ, କାଲକାଟା 71, ମୃଗୟା, ଏକ ଦିନ ଅଚାନକ ଓ ଅନ୍ତରୀଣ। 1976 ମସିହାରେ ରିଲିଜ୍ ହୋଇଥିବା ମୃଗୟା ଥିଲା ମିଥୁନ ଚକ୍ରବର୍ତ୍ତୀଙ୍କ ପ୍ରଥମ ଫିଲ୍ମ। 1966 ମସିହାରେ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଉପନ୍ୟାସ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ମାଟିର ମଣିଷର ନିର୍ଦ୍ଦେଶନା ଦେଇଥିଲେ ମୃଣାଳ ସେନ, ଯାହା ସେହି ବର୍ଷ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର ହାସଲ କରିଥିଲା। ମୃଣାଳ ସେନଙ୍କ ଫିଲ୍ମ ବିଶ୍ୱର ପ୍ରମୁଖ ଚଳଚ୍ଚିତ୍ର ଉତ୍ସବଗୁଡ଼ିକରେ ପ୍ରଦର୍ଶିତ ହୋଇ ଏକାଧିକ ପୁରସ୍କାର ହାସଲ କରିଛି। ଏହାଛଡ଼ା ସେ ବିଭିନ୍ନ ଚଳଚ୍ଚିତ୍ର ଉତ୍ସବରେ ଜୁରି ସଦସ୍ୟ ଥିଲେ। 1981 ମସିହାରେ ସେନଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ କେନ୍ଦ୍ର ସରକାର। ସିନେମା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୃଣାଳ ସେନଙ୍କୁ 2003ରେ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2017ରେ ଓସ୍କାର ଏକାଡେମୀର ସଦସ୍ୟ ଭାବେ ସାମିଲ ହୋଇଥିଲେ ସେନ। ମୃଣାଳ ସେନଙ୍କ ବିୟୋଗରେ ଭାରତୀୟ ସିନେମା ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସିବା ଅନ୍ୟ ଏକ ଖବରକୁ। ଆପଣ ଚା ପିଇବାକୁ ଭଲ ପାଆନ୍ତି କି? ଏହି ପ୍ରଶ୍ନ ଏଥିପାଇଁ କାରଣ ଆଜି ଆମେ ଆପଣଙ୍କୁ ଏକ ନିଆରା ଚା ବାବଦରେ କହିବାକୁ ଯାଉଛୁ। ଦେଖିବା ତନ୍ଦୁରୀ ଚାକୁ ନେଇ ଆମର ଏହି ବିଶେଷ ରିପୋର୍ଟ।
ତନ୍ଦୁରୀ ଖାଇବାର ମଜା ତ ଆପଣ ବହୁଥର ନେଇଥିବେ, କିନ୍ତୁ ତନ୍ଦୁରୀ ଚା ଆପଣ ବୋଧହୁଏ ପିଇ ନଥିବେ। ତନ୍ଦୁରୀ ଚିକେନ, ତନ୍ଦୁରୀ ମଟନ ଆଉ ତନ୍ଦୁରୀ ରୁଟି ପରେ ଏବେ ତନ୍ଦୁରୀ ଚାର ସ୍ୱାଦ ବି ଲୋକଙ୍କ ପାଟିକୁ ଖୁବ୍ ପସନ୍ଦ ଆସୁଛି। ମିରଟରେ ଆଜିକାଲି ଦେଖିବାକୁ ମିଳୁଛି ତନ୍ଦୁରୀ ଚାର ଧମାଲ। ଏଠି ଗୋଟିଏ ମେଳାରେ ତନ୍ଦୁରୀ ଚାର ଷ୍ଟଲ୍ ଲାଗିଲା ତ ଲୋକେ ଏହାର ଦିୱାନା ପାଲଟିଗଲେ। ଖାସ କରି ଏହି ଚାକୁ ପିଇବା ପାଇଁ ଲୋକେ ମେଳାକୁ ଆସୁଛନ୍ତି।
नहीं, इसका स्वाद वाकई में कुल्हड़ का से थोड़ा फ्लेवर आया है, तो मिट्टी का टेस्ट इसमें डिफरेंट आया। घर से अच्छी है, बल्कि हमें तो अच्छी लगी।
ये तंदूरी चाय ये बहुत स्पेशल चाय है और फर्स्ट टाइम हमारे मेरठ में आई है, पहली बार। तो ये इसका एक अपना ही अलग टेस्ट है इसमें और मिट्टी की जो स्मेल आती है, ताकि बिल्कुल ऐसा लगता है कि हम मिट्टी से ही निकाल करके पी रहे हैं।
ଆପଣ ଭାବୁଥିବେ ଏ ତନ୍ଦୁରୀ ଚାର ସ୍ୱାଦରେ ଏମିତି କ'ଣ ଅଛି ଯେ ଯାହାକୁ ଓଠରେ ଲଗାଇବା ପରେ ଯେ କେହି ଏହି ଷ୍ଟଲ୍ ଆଡ଼କୁ ଟାଣି ହୋଇ ଆସୁଛନ୍ତି।
लेकिन हमारी चाय इस वक्त अच्छा रिस्पॉन्स दे रही है।
तो लोगों से यही कहना चाहेंगे भाई लोग आए मेले में,
हाँ, मेले में आए, एक बार चाय जरूर टेस्ट करें, तंदूरी चाय एक बार टेस्ट जरूर करें।
ମିରଟବାସୀଙ୍କ ପାଇଁ ଏହି ସ୍ୱାଦ ନୂଆ। ସ୍ୱାଦ ସହ ତନ୍ଦୁରୀ ଚା ତିଆରି କରିବାର କୌଶଳ ବି ଲୋକଙ୍କୁ ଖୁବ୍ ପସନ୍ଦ ଆସୁଛି। କେମିତି ପ୍ରସ୍ତୁତ କରିବେ ତନ୍ଦୁରୀ ଚା ତାହା ବି ଜାଣି ନିଅନ୍ତୁ।
इसका प्रिपरेशन भी बिल्कुल अलग है। देखिए, इन्होंने कुल्हड़ को गर्म किया और कुल्हड़ को गर्म करने के बाद इसमें ये चाय जो पहले से प्रिपेयर करके रखे हुए हैं वो चाय इस कुल्हड़ में डाली। आप देखते ही देखते ये कुल्हड़ से बाहर निकलने लगी चाय और जो तासीर है इस कुल्हड़ की वो इस चाय में आ जाती है और इसे तंदूरी चाय नाम दिया गया है।
ଆପଣ ବି ଯଦି ଚା ପିଇବାକୁ ପସନ୍ଦ କରନ୍ତି ଆଉ ତନ୍ଦୁରୀ ଚାର ମଜା ଉଠାଇବାକୁ ଚାହୁଁଛନ୍ତି, ତେବେ ମିରଟର ଏ ମେଳାକୁ ଆସନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ 100ଟି କେନ୍ଦ୍ରରେ ନ୍ୟାପକିନ୍ର ପ୍ରସ୍ତୁତି ଓ ଯୋଗାଣ ହେବ। ହେଲେ କଂଗ୍ରେସ କହିଛି ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କର ମନେ ପଡ଼ିଲା ମହିଳାଙ୍କ କଥା। ଆଉ ବିଜେଡି କହିଛି ମହିଳାଙ୍କୁ ପ୍ରଭାବିତ କରିପାରିବନି ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍।
ଉଜ୍ଜ୍ୱଳ।
ମହିଳାଙ୍କ ସ୍ୱାସ୍ଥ୍ୟ, ସ୍ୱାଭିମାନ ଓ ସଶକ୍ତିକରଣ ଦିଗରେ କେନ୍ଦ୍ରର ଆଉ ଏକ ପଦକ୍ଷେପ। ରାଜ୍ୟରେ ଆରମ୍ଭ ହୋଇଛି ଉଜ୍ଜ୍ୱଳା ସାନିଟାରୀ ନାପକିନ୍ର ପ୍ରସ୍ତୁତି ଓ ଯୋଗାଣ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା ବ୍ୟୟରେ ପ୍ରାୟ 100ଟି କେନ୍ଦ୍ରରେ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରତି କେନ୍ଦ୍ରରେ ପ୍ରାୟ 10 ଜଣ ମହିଳାଙ୍କୁ ନିଯୁକ୍ତି ସୁଯୋଗ ମିଳିବ। କମନ ସର୍ଭିସ ସେଣ୍ଟର ଜରିଆରେ କାର୍ଯ୍ୟକ୍ରମ ପରିଚାଳନା ହେବ ଏବଂ ପରେ ରାଜ୍ୟର ସବୁ ବ୍ଲକରେ ପ୍ରାୟ 500 କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି।
ୟା ଦ୍ୱାରା ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15,000 ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। 500ଟି ସେଣ୍ଟରରେ 5000 ଭଉଣୀମାନଙ୍କର ରୋଜଗାରର ବ୍ୟବସ୍ଥା ହେବ। ମୁଁ ଏ କାର୍ଯ୍ୟକ୍ରମକୁ ଉଭୟ ବ୍ୟବସ୍ଥା କମନ୍ ସର୍ଭିସ ସେଣ୍ଟର ଆଉ ତିନୋଟି ଅଏଲ୍ ମାର୍କେଟିଂ କମ୍ପାନୀ ୟାକୁ ଆରମ୍ଭ କରିଥିବାରୁ ମୁଁ ୟାକୁ ଅଭିନନ୍ଦନ ଜଣାଉଛି।
ଦେଶର 3 ପ୍ରମୁଖ ତୈଳ କମ୍ପାନୀ ସହାୟତାରେ ମହିଳା ଶିଳ୍ପୋଦ୍ୟୋଗୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ପରେ ପାରମ୍ପରିକ ରୋଷେଇ ଅସୁବିଧାରୁ ମୁକ୍ତି ପାଇଥିବା ମହିଳାମାନେ ନିଜର ବଳକା ସମୟରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ କରି ମାସିକ ପ୍ରାୟ 5ରୁ 15 ହଜାର ଟଙ୍କା ରୋଜଗାର କରିପାରିବେ। ଏଥିପାଇଁ ପ୍ରତି ପ୍ୟାକେଟରେ 8ଟି ନାପକିନ୍ ପାଇଁ ଦେବାକୁ ହେବ 42 ଟଙ୍କା।
ଏଇ 100ଟି ସାନିଟାରୀ ନାପକିନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ 93ଟି ବ୍ଲକରେ ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକୁ ଯେଉଁ ଭିଏଲ୍ଇ ମାନେ ଅଛନ୍ତି କମନ୍ ସର୍ଭିସ୍ ସେଣ୍ଟରର, ତାଙ୍କ ଦ୍ୱାରା ଚଲାଯିବ।
ସ୍ତ୍ରୀମାନେ ନିଜେ ନିଜେ ରୋଜଗାର କ୍ଷମତା ହେବେ। ଘରେ ଯେଉଁମାନେ ବସୁଥିଲେ, ଏଇଠି ତ ବାହାରେ ଯାଇକି କାମ କରିବେ ସେଇଟା କିଛି ନୁହଁ, ଘରେ ରହିକି କାମ କରିବେ ଆଉ ସେଇଟା ନିଜ ପାଇଁ ଟିକେ ଫାଇଦାଫୁଲ ହେବ।
ହେଲେ ରାଜନୀତିରୁ ବାଦ୍ ପଡ଼ିନି ନାପକିନ୍। କଂଗ୍ରେସ କହିଛି ଆଗକୁ ନିର୍ବାଚନ ଆସୁଥିବାରୁ ଏବେ କେନ୍ଦ୍ରମନ୍ତ୍ରୀଙ୍କ ମନେ ପଡୁଛି ମହିଳାଙ୍କ କଥା। ଆଉ ବିଜେଡିର କହିବା ହେଲା ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ମହିଳାଙ୍କୁ ପ୍ରଭାବିତ କରିପାରିବନି।
ଜଣେ 4.5 ବର୍ଷ ହେଲା ଶାସନ କରିକି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଭାରତର ଜନସାଧାରଣଙ୍କୁ ଦେଇଛନ୍ତି। ଆଉ ଜଣେ ତ 18.5 ବର୍ଷ ହେଲା ଓଡ଼ିଶାର ବିକାଶ କରୁଛନ୍ତି। ଆଉ କ'ଣ ପାଇଁ କରୁଛନ୍ତି? ନାପକିନ୍ ଦରକାର ବୋଲି ମହିଳାମାନଙ୍କର ସେ କ'ଣ 18 ବର୍ଷ ଆଗରୁ ଧର୍ମେନ୍ଦ୍ରଙ୍କୁ ଜାଣିନଥିଲେ? ଏଇନା କାହିଁ ମନେ ପଡ଼ୁଛି?
4.5 ବର୍ଷ ଭିତରେ ଲୋକ ଯେହେତୁ ନରେନ୍ଦ୍ର ମୋଦିଙ୍କ ସରକାରଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏଠି କାର୍ଯ୍ୟକଳାପକୁ ଦେଖି ସାରିଲେଣି, ତେଣୁ ଏ କୌଣସି କଥା କିଛି କାମରେ ଲାଗିବ ନାହିଁ। ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି, କାହିଁକିନା 18 ବର୍ଷ ଧରିକିରି ସେ ତାକୁ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି ନବୀନ ବାବୁ।
ଖୁସି ଯୋଜନାରେ ସ୍କୁଲ ଛାତ୍ରୀଙ୍କୁ ମାଗଣା ଏବଂ ମହିଳାଙ୍କୁ କମ୍ ଦରରେ ସାନିଟାରୀ ନାପକିନ୍ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଆଉ ଏବେ ଉଜ୍ଜ୍ୱଳା ସାନିଟାରୀ ନାପକିନ୍ ମହିଳାଙ୍କ ପାଇଁ ଖୁସି ଆଣିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।